ଯଦି ଆପଣ କ୍ରୋମ୍ ବ୍ରାଉଜର ବ୍ୟବହାର କରୁଛନ୍ତି, ତେବେ କ୍ରୋମ୍ର ଏହି ଜବରଦସ୍ତ ଫିଚର ବିଷୟରେ ନିଶ୍ଚିତ ଜାଣନ୍ତୁ। ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଟେକ୍ନୋଲୋଜି ଟିପ୍ସ, ଟ୍ରିକ୍ସ ଏବଂ ଅଫର୍ସ ବିଷୟରେ ଓଡ଼ିଆ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆପଣ କ୍ରୋମ୍ ବ୍ରାଉଜର ବ୍ୟବହାର କରୁଛନ୍ତି, ତେବେ ବେଳେବେଳେ ଏମିତି ଆପଣ ବହୁତ ଗୁଡ଼ିଏ ୱେବସାଇଟ୍ରେ ଆକାଉଣ୍ଟ ଖୋଲନ୍ତି କିମ୍ବା ସାଇନ୍ ଅପ୍ କରନ୍ତି। ତ ଏମିତିରେ ବହୁତ ଗୁଡ଼ିଏ ୱେବସାଇଟ୍ରେ ସାଇନ୍ ଅପ୍ ବା ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣ କେଉଁ ୱେବସାଇଟ୍ରେ କ'ଣ ୟୁଜର୍ ନେମ୍ ଏବଂ କ'ଣ ପାସୱାର୍ଡ଼ ଦେଇଥିଲେ ଭୁଲିଯାଆନ୍ତି। ଏମିତିରେ କ୍ରୋମ୍ରେ ଏକ ଜବରଦସ୍ତ ଫିଚର୍ ଅଛି, ଯେଉଁଥିରେ ଆପଣ କେଉଁ ୱେବସାଇଟ୍ରେ କ'ଣ ୟୁଜର୍ ନେମ୍ ଏବଂ କ'ଣ ପାସୱାର୍ଡ଼ ଦେଇଥିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ଏଇ ଫିଚର୍ ବିଷୟରେ। ପ୍ରଥମେ ଆପଣ କ୍ରୋମ୍ ଖୋଲନ୍ତୁ। ଦେଖନ୍ତୁ, କର୍ଣ୍ଣରରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିନିଅନ୍ତୁ, ସେଟିଂରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠି ପାସୱାର୍ଡ଼ର ଏକ ଅପସନ୍ ମିଳିଯିବ। ତ ପାସୱାର୍ଡ଼ରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ସବୁ ଆକାଉଣ୍ଟରେ ସାଇନ୍ ଅପ୍ କରିଥିଲେ କିମ୍ବା ଆକାଉଣ୍ଟ ଖୋଲିଥିଲେ, ସେସବୁ ଆକାଉଣ୍ଟ ଆପଣଙ୍କୁ ଏଠି ଶୋ କରିଦେବ। ଆପଣ ଯେଉଁ ଆକାଉଣ୍ଟର ୟୁଜର୍ ନେମ୍ ପାସୱାର୍ଡ଼ ଭୁଲି ଯାଇଥିଲେ, ତ ସିମ୍ପଲି ତାକୁ ସିଲେକ୍ଟ କରିନିଅନ୍ତୁ। ମନେ କରନ୍ତୁ, ମୁଁ ପ୍ରାଞ୍ଜଳ.କମ୍ର ମୋର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଭୁଲି ଯାଇଥିଲି। ତ ସିମ୍ପଲି ପ୍ରାଞ୍ଜଳ ଉପରେ କ୍ଲିକ୍ କରିନିଅ। ଦେଖନ୍ତୁ, ଆପଣଙ୍କୁ ଏଠି ୟୁଜର୍ ନେମ୍ ଦେଖାଇଦେଲା ଏବଂ ତଳେ ପାସୱାର୍ଡ଼ ଦେଖାଇଦେବ। ତ ଆପଣଙ୍କୁ ପାସୱାର୍ଡ଼ ଶୋ କରିବନି। ତ ଆପଣ ଦେଖନ୍ତୁ, ଏଠି ଏକ ଆଖିର ସିମ୍ବଲ୍ ଅଛି। ତ ତାପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ଏଥର ଆପଣଙ୍କୁ ଆପଣଙ୍କର ମୋବାଇଲର ପାସୱାର୍ଡ଼ ମାଗିବ। ତ ସିମ୍ପଲି ଆପଣଙ୍କ ମୋବାଇଲର ପାସୱାର୍ଡ଼ ଦେଇଦିଅନ୍ତୁ। ଦେଖନ୍ତୁ, ଏଥର ଆପଣଙ୍କୁ ଆପଣ ସେଇ ୱେବସାଇଟ୍ରେ ଖୋଲିଥିବା ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଶୋ କରିଦେଲା। ତ ଏଇଭଳି ଭାବେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ ଯେ କେଉଁ ୱେବସାଇଟ୍ରେ କ'ଣ ୟୁଜର୍ ନେମ୍ ଏବଂ କ'ଣ ପାସୱାର୍ଡ଼ ଦେଇଥିଲେ। ତ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରିଦିଅନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ।